ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅମରଜିତ କୁମାର ତାଙ୍କର ଓଡ଼ିଶା ଗସ୍ତ ଅବସରରେ ସୋମବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲେ। ରାଜଧାନୀ ଏକ୍ସପ୍ରେସରୁ ସେ ଓହ୍ଲାଇବା ପରେ ଓଡ଼ିଶା ପ୍ରଦେଶ କମିଟିର ରାଜ୍ୟ ସଭାପତି ସର୍ବଜୟ ପତି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପ୍ରଭାରୀ ମାନସ କୁମାର ତ୍ରିପାଠୀ, ଉପସଭାପତି ପ୍ରଦୀପ ବାରିକ, ଜିଲ୍ଲା ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସହିତ ଶତାଧିକ ଦଳୀୟ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାଲେଶ୍ୱର ସହର ପରିକ୍ରମା କରାଯାଇଥିଲା। ପ୍ରକାଶ ଥାଉ କି, ଶ୍ରୀ କୁମାରଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଦଳ କିପରି ନିର୍ବାଚନରେ ପରିଚାଳିତ ହେବ ସେ ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା।
आज ये शुरुआत है नए राष्ट्र के निर्माण की, जिसमें हमारे राष्ट्रवादी लोकतांत्रिक पार्टी इंडिया के उड़ीसा प्रदेश अध्यक्ष श्री सर्वपति जय जी का मैं हार्दिक अभिनंदन करता हूं और इस कर्म भूमि में मैं इनका आशीर्वाद लेने यहाँ आया हुआ हूँ कि राष्ट्रवादी लोकतांत्रिक पार्टी का जो मुख्य उद्देश्य है राष्ट्र का निर्माण करना है मजबूती के साथ, उसकी जो है हम पहल करने आए हैं। और ये हमारे पहली कर्मशाला बनेगी उड़ीसा, जिस पे नए राष्ट्र, नए भारत और स्वस्थ भारत, शिक्षित भारत का वही मैं बता रहा हूँ आपको कि हम ये चाहते हैं कि यहाँ से आज जो शुरुआत होगी, भारत के नए भारत के निर्माण की प्रक्रिया शुरू होगी। हम ये चाहते हैं कि यहाँ से जो संदेश जाएगा वो पूरे देश में ये जाएगा कि स्वस्थ भारत, शिक्षित भारत और स्वच्छ भारत की एक नींव यहाँ से रखी जाएगी और राजनीति का जो है, राजनीति का नए तरह से एक समीकरण शुरू होगा जो यहाँ उड़ीसा से ही शुरू होगा। इसीलिए हमने यहाँ से शुरुआत करी है। पूरे भारतवर्ष में हमने जो है सरबपति जय श्री मानस जी के सहयोग से ये जिम्मेवारी ली है कि हम जो है नए भारत का नया सृजन जो करेंगे, हम यहाँ उड़ीसा से शुरुआत करेंगे। इसीलिए हम उड़ीसा आए हैं।
ମୁଁ ସର୍ବଜୟ ପତି, ରାଷ୍ଟ୍ରବାଦୀ ଲୋକତନ୍ତ୍ର ପାର୍ଟି ଇଣ୍ଡିଆ ରାଜ୍ୟ ସଭାପତି। ଆଜି ଆମ କାର୍ଯ୍ୟ ଆମ କେନ୍ଦ୍ରୀୟ ନେତା, ସେଣ୍ଟ୍ରାଲ ଲିଡର ଆଜି ଅମରଜିତ ଭାଇ ଆଜି ଆସିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଓଡ଼ିଶା ରାଜ୍ୟ ନିର୍ବାଚନ ଅଛି, ବିଧାନସଭା ଏବଂ ଲୋକସଭା, ସେଥି ସେ ସମୀକ୍ଷା କରିବେ, କ'ଣ କରିବେ, କେମିତି ଦଳ ଲଢ଼ିବ, କେମିତି ଦଳ କେତେ କ'ଣ ଆସନ ଲଢ଼ିବ, କ'ଣ କରିବ, ଆଗାମୀ ଦିନରେ ନିର୍ବାଚନ କାର୍ଯ୍ୟ ରଣକୌଶଳ କେମିତି ହେବ, ସେ ବିଷୟରେ ସମୀକ୍ଷା କରିବା ପାଇଁ ଦିଲ୍ଲୀରୁ ଆଜି ଓଡ଼ିଶା ସେ ପଶିଛନ୍ତି।
ମୁଖ୍ୟତଃ କୋଉ କୋଉ ଜାଗାରେ ଆପଣ ପ୍ରାର୍ଥୀ ଦେବେ, କେତେଟା ପ୍ରାର୍ଥୀ ଦେବେ?
ସେଟା ସେ ସଭାପତି, ସେଣ୍ଟ୍ରାଲ ଲିଡର ଅଛି, ସିଏ କହିବେ। ସେଟା ମୁଁ କହିବି, ସେ ଆଜି ତାଙ୍କ ସମୀକ୍ଷା କରି ସେ କହିବେ। ତେଣୁ ଆମେ ଆଜି ରାଜ୍ୟ କମିଟି ତରଫରୁ ତାଙ୍କୁ ଆଜି ସ୍ୱାଗତ ଜଣେଇଛୁ।
ତଥାପି ନିର୍ବାଚନ ଲଢ଼ନ୍ତି, ପ୍ରତି ନିର୍ବାଚନ କ'ଣ କ'ଣ ମୁଦ୍ଦା ରହିବ ମୁଖ୍ୟ?
ମୁଦ୍ଦା ହେଉଛି ଆମ ସମାନ ଶିକ୍ଷାନୀତି, ସମାନ ସ୍ୱାସ୍ଥ୍ୟ ସେବା ଏବଂ ଉତ୍ପନ୍ନ ଶସ୍ୟ ଉପଯୁକ୍ତ ମୂଲ୍ୟ କିଷାନକୁ ମିଳିବ, କିଷାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା, ସେମାନଙ୍କ ଭତ୍ତା, ସେମାନଙ୍କ ସୁରକ୍ଷା। ବର୍ତ୍ତମାନ କିଷାନ କୃଷକଙ୍କ ବିକାଶ ରାଜ୍ୟରେ ତ ସେମିତି ଘଟିନାହିଁ, ସେମାନେ ବହୁତ ତଳେ ପଡ଼ିଯାଇଛନ୍ତି। ସେମାନଙ୍କୁ କେମିତି ଉନ୍ନତ କରାଯିବ, ଯେମିତି ଆମ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ବାଣୀ ଥିଲା ଯେ ଜୟ ଯବାନ ଜୟ କିଷାନ। ଯବାନଙ୍କ ସ୍ତରରେ ଉନ୍ନତି ହେଇଥିଲା, ବର୍ତ୍ତମାନ କିଷାନଙ୍କ ସ୍ତରରେ କିଛି ଆଖି ଦୃଶ୍ୟ କିଛି ଉନ୍ନତି ହେଇନି। ବର୍ତ୍ତମାନ ଦଳ ମୁଖ୍ୟ କାରଣ ଅଛି କିଷାନଙ୍କ ଉନ୍ନତି ହେବ। ନହେଲେ କିଷାନ ଯେମିତି ତା ଉତ୍ପନ୍ନ ଶସ୍ୟ ଠିକ୍ ଉପଯୁକ୍ତ ବିନିମୟ ପାଇବ, ତା ଶସ୍ୟ ସେମିତି ବିକି ପାରିବ, ସେ ବିଷୟ ଆମ ମୁଖ୍ୟ ପାର୍ଟି ଉଦ୍ଦେଶ୍ୟ।
ମାନେ ଗୋଟେ ଦଳ 20 ବର୍ଷ ଧରି ଶାସନ କରୁଛି, ଷ୍ଟ୍ରଙ୍ଗ ଅଛି, ଆପଣ କେମିତି ଦଳକୁ ପ୍ରେଜେଣ୍ଟ କରିବେ?
ଆମେ ଆମ ଜିନିଷ ଆମ ମାନେ ସେବା ବିଶ୍ୱାସତା ମନୋଭାବ ନେଇକି ଆସିଛୁ, ଲୋକ ଆମକୁ ଗ୍ରହଣ କରିବେ। ଆମେ ଆମ ଆତ୍ମବିଶ୍ୱାସ ଯେ ଲୋକ ଆମକୁ ଗ୍ରହଣ କରିବେ, ଏଇ ହେଉଛି ଆମ କଥା।
ସାର୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ରାଜ୍ୟ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ରାଜ୍ୟ ପ୍ରଭାରୀ ଶ୍ରୀ ମାନସ କୁମାର ତ୍ରିପାଠୀ। ଆଜି ଆମେ ଏଇଠି ସମସ୍ତେ ଏକତ୍ରିତ ଅଛୁ। ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅମରଜିତ ଭାଇ, ରାଜ୍ୟ ସଭାପତି ଶ୍ରୀ ସର୍ବଜୟ ପତି, ରାଜ୍ୟ ଉପସଭାପତି ପ୍ରଦୀପ ବାରିକ ଭାଇ ଏବଂ ଆମର ବାଲେଶ୍ୱର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଯୁବ ସମାଜ ଏଠି ଆଜି ଉପସ୍ଥିତ ଅଛି। ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇ ମୁଁ କହୁଛି, ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି ଓଡ଼ିଶାରେ 147 ସିଟ୍ ବିଧାନସଭା ଏବଂ 21 ସିଟ୍ ଲୋକସଭା ଏ ଆସନକୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ଅମରଜିତ ଭାଇ ଆଜି ଆସିଛନ୍ତି, ତାର ଆଜି ସେ ପରିକଳ୍ପନା କରିବେ କେତେ କ'ଣ ଲଢ଼ିବା, କ'ଣ କରିବା।
ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ ସର୍ବଜୟ ପତି ଏମ୍ପି ଏବଂ ମୁଁ ବିଧାନସଭା ପ୍ରାର୍ଥୀ ଏଥର ଲଢ଼ୁଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁଗୁଡ଼ିକ ରହିଛି ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁରି କ୍ଷେତ୍ରରେ ଏଠି ଯେଉଁଠି ଲୋକମାନଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଏଇଠି ହିଁ ଭରପୁର ରହିଛି। ଏହି ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି
ମୁଖ୍ୟ ପ୍ରସଙ୍ଗ କ'ଣ ହେବ ନିର୍ବାଚନରେ?
ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ନିରଙ୍କୁଶ ସରକାର 20 ବର୍ଷ ଧରି ଯେଉଁ ଶାସନ କରୁଛି, ଏହି ଶାସନ ଆଗରେ ସମସ୍ତେ ଆଜି ଆମେ ନିରୁପାୟ, ସମସ୍ତେ ଆଜି ଆମେ ଦୁଃଖ ଦୁର୍ବିଷାରେ ଆମେ ସମସ୍ତେ ଗତି କରୁଛୁ। ଆଜି 70 ବର୍ଷ ଶାସନ ହେଇଗଲା ପରେ ମଧ୍ୟ ଆଜି ବାସି ରୁଟି ଘରେ ଲୋକ ଖାଉଛନ୍ତି। ତେଣୁ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ମୁଁ MLA ପ୍ରାର୍ଥୀ ବାଲେଶ୍ୱରରୁ ଲଢ଼େଇ କରିବି ଏବଂ ଯାହାର ବାସି ରୁଟି ନାହିଁ ତାକୁ ସଜ ରୁଟି ପହଞ୍ଚାଇବା ମୋର ଆଗେ କର୍ତ୍ତବ୍ୟ ରହିବ। ତାପରେ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବାର ମୋର ପ୍ରଥମ ଲକ୍ଷ୍ୟ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।